ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ରାସ ବିହାରୀଙ୍କ ପ୍ରାବୃଟ ରାସ, ଯାହା ହଉ ସୁନ୍ଦର କଥା। ଆପଣମାନେ ଦେଖୁଛନ୍ତି ତିନି ରଥ ମହାପ୍ରଭୁଙ୍କ ସିଂହ ଦ୍ୱାରରେ, ସିଂହଦ୍ୱାର ନାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ମନ୍ଦିର, ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ହିଁ ସେ ଶ୍ରୀଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର, ନାକଚଣା ଦ୍ୱାରରେ ତିନି ରଥ ଏବଂ ତିନି ରଥ ଦର୍ଶନ ସହିତ ମହାପ୍ରଭୁ ଚକା ଆଖିଙ୍କର ଦର୍ଶନ ଆମେ ପାଉଛେ। କେତେ ସୌନ୍ଦର୍ଯ୍ୟମୟ ରୂପ, ଆହା, ଇଏ ସୌନ୍ଦର୍ଯ୍ୟମୟ ରୂପ ଏପଟେ ଆହୁରି ସୌନ୍ଦର୍ଯ୍ୟଭୂତ ହେଇଯାଉଛି। ତିନି ରଥ ସଜ ହେଇଗଲେଣି, ମହାଲକ୍ଷ୍ମୀଙ୍କର ଜୟ ହେଇଛି। ବିଷ୍ଣୁ ପ୍ରିୟେ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଜଗଦ୍ଧିତେ, ଆର୍ତ୍ତହନ୍ତ୍ରୀ ନମସ୍ତୁଭ୍ୟಂ ସମୃଦ୍ଧିಂ କୁରୁ ମେ ସଦା। ଜନ୍ମଭୂମିରୁ କର୍ମଭୂମିକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। କୋଉଦିନ? ଆସନ୍ତାକାଲି। କୋଉଦିନ ଯାତ୍ରା କରିବେ? ଆସନ୍ତାକାଲି ଯାତ୍ରା କରିବେ। ରାତିକ ପାହିଲେ, ରାତି ପାହିଲେ ବାହୁଡ଼ିବେ ବାହୁଡ଼ା ଦିଅଁ। ବାহ, କି ସୁନ୍ଦର ଠାକୁର ଆମର। କଥା ଦେଲେ କଥା ରଖୁଛନ୍ତି। ଯେଉଁ କଥା ମହାପ୍ରଭୁ ଦିଅନ୍ତି ସେ କଥାକୁ ସେ କେବେ ଅନ୍ୟଥା କରନ୍ତିନି। ଏକଥା ହେଉଛି ମହାପ୍ରଭୁଙ୍କର ଚରମ ସତ୍ୟବାଣୀ। ତେଣୁ ସେ ସତ୍ୟସନ୍ଧ। ଆପଣ ଦେଖୁଛନ୍ତି ସୌନ୍ଦର୍ଯ୍ୟମୟ ଠାକୁର। କ'ଣ ବା କହିବା, କିଏ ବା ମହାପ୍ରଭୁଙ୍କୁ ସ୍ତୁତି କରିବା, ଏତିକି କହିବା। ନୀଳଗିରିବାସୀ ମଣିମା ଜୟ ଜଗତନାଥ, ନିକୁଞ୍ଜବନ ଅଧୀଶ୍ୱର ଜୟ ଯଶୋଦା ସୁତ। ନିରବଧି ଭକ୍ତେ କରନ୍ତି ତବ ନାମରେ ସ୍ତୁତି, ନେତ୍ରେ ଦର୍ଶନ କରିଣ ନମସ୍କାର ଢାଳନ୍ତି। ସମସ୍ତେ କେବଳ ନମସ୍କାର ଢାଳିବେ, ତା ବ୍ୟତୀତ ଆଉ କିଛି ନାହିଁ, ନମସ୍କାର ହିଁ ଢାଳିବେ। ତେବେ ଆପଣମାନେ ହାଟୱେ, GTPL, KCBPL cable ଗ୍ରାହକମାନେ ଯଦି କୌଣସି କାରଣବଶତଃ ଆପଣମାନେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଏ ଚାରୋଟି ଯାକ ଚ୍ୟାନେଲ ଆପଣ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରିଟି ଯାକ ଚ୍ୟାନେଲ ଆପଣ ଦେଖିପାରିବେ। ଚ୍ୟାନେଲ ପାଇବାରେ ଅସୁବିଧା ଯଦି ହେଉଛି ଆପଣଙ୍କୁ, ଆମେ ବାରମ୍ବାର ଆପଣଙ୍କୁ ଚ୍ୟାନେଲରେ ନମ୍ବର ମଧ୍ୟ ଜଣାଉଛୁ, ଆପଣ ତାଙ୍କୁ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। କଲ୍ ଏବଂ ହ୍ୱାଟ୍ସଆପ୍ ଦୁଇଟି ଯାକ ନମ୍ବର ଗୋଟିଏ ନମ୍ବର 6372804618। କାରଣ ଆସନ୍ତାକାଲି ବାହୁଡ଼ା, କେବେ ହାତ ଛଡ଼ା କରନ୍ତୁନି। ଆଉ ତାଙ୍କୁ ଏକଥା ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ଲେଖି ଦିଅନ୍ତୁ, ଆଜ୍ଞା କାଲି ବାହୁଡ଼ା, ଆମେ ଯେମିତିକା ଆପଣଙ୍କ GTPL, ହାଟୱେ ବା KCBPL ଗ୍ରାହକମାନେ ଆମେ ଯେମିତି ଆପଣଙ୍କ ପାଖରୁ ବାହୁଡ଼ି ନ ଯିବୁ, ଆଉ କେଉଁଠି ଯାଇ ପହଞ୍ଚିଯିବୁ। ଆଉ ଥରେ ନମ୍ବରଟି ଆପଣ ନୋଟ୍ କରନ୍ତୁ, 6372804618। ମନେ ରହିଲା ନମ୍ବର 6372804618। ଆପଣ ଏଇ ନମ୍ବରରେ କଲ୍ କରନ୍ତୁ। ତେବେ ମହାପ୍ରଭୁ ନବୀନ ନିରଦ ସୁନ୍ଦର ନୀଳମାଧବ ତନୁ, ନୀତି ନୂଆ ପରି ଦିଶଇ ଭୁଲି ନ ହୁଏ ମନୁ। ସତରେ ଯେତେ ଦେଖୁଥିଲେ ବି ଇଏ ମହାପ୍ରଭୁ ସେତେ ନୂଆ ଦେଖାଯାଉଛନ୍ତି। ଆଉ ଏପଟେ ଦେବୀ ରଥ, କି ସୁନ୍ଦର ଦର୍ଶନ। ଦେବଦଳନ ବା ଦର୍ପଦଳନ ରଥ ମଧ୍ୟ କଳା ନାଲିର ସୌନ୍ଦର୍ଯ୍ୟ ଆପଣ ଦର୍ଶନ କରୁଛନ୍ତି। ରଥ ଅତି ସୁନ୍ଦର ଦେଖାଯାଉଛି। ମହାପ୍ରଭୁ ସଦାବେଳେ ନୂଆ ଦେଖାଯାଉଛନ୍ତି ଯେତେ ଦେଖିଲେ ବି। ନବକଳେବର ଧରୁଛ ପୁଣ ଭକ୍ତଙ୍କ ପାଇଁ, ନନ୍ଦୀ ଘୋଷେ ବିଜେ ହେଉଛ ବଡ଼ ଦାଣ୍ଡରେ ଯାଇ। ମହାପ୍ରଭୁ ବଡ଼ ଦାଣ୍ଡରେ ଯାଇକି ନନ୍ଦୀଘୋଷରେ ବିଜେ ହେଇକି ନନ୍ଦୀଘୋଷ ରଥକୁ ଆପଣ ଦେଖୁଛନ୍ତି। କି ସୁନ୍ଦର ଲାଗୁଛି ସତରେ। ନାମ ଦେଇଛନ୍ତି ତୁମକୁ ଭକ୍ତେ ନାନା ପ୍ରକାର, ନୀଚ ପତିତଙ୍କୁ ତାରିବା ଶ୍ରେଷ୍ଠ କାମ ତୁମର। ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ଯାତ୍ରା ମହାପ୍ରଭୁ ଭିଆଇଛନ୍ତି। ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା। ନାହିଁ ଜ୍ଞାନ ଧ୍ୟାନ ଭଜନ ନ ଜାଣଇ ସୁକର୍ମ, ନେବ କି ନା ମୋତେ ଉଦ୍ଧରି କୁହ ପୁରୁଷୋତ୍ତମ। ମୁଁ ଜ୍ଞାନ ନାହିଁ ମୋର, ମୁଁ ଅଜ୍ଞାନ, ମୁଁ ଭଜନ ମଧ୍ୟ ଜାଣିନାହିଁ କି କୌଣସି ଜୀବନରେ ଭଲ କାମ କ'ଣ କରିଛି ତା ବି ଜାଣିନାହିଁ। ତେବେ ପ୍ରଭୁ ମୋତେ ଉଦ୍ଧାର କରି ନବଟି। ନାମ ମାତ୍ର ମୁଖେ ଗାଉଛି ଆନ ସବୁ ଉପେକ୍ଷୀ, ନିୟମ ନୀତି ନିଷ୍ଠା ମାନ ମନେ ନାହିଁ ତ ରଖି। ମୋ ପାଖେ ନିୟମ ନୀତି, ଚାରମାଳ ବନ୍ଧା ଆପଣ ଦେଖୁଛନ୍ତି। ଗୁଣ୍ଡିଚା ଯାତ୍ରା ରାତିକ ପାଇଲେ ବାହୁଡ଼ା, ବାହୁଡ଼ା ପାଇଁ କେମିତି ପ୍ରସ୍ତୁତି। ଆଜି ନବମୀ ସନ୍ଧ୍ୟା ଦର୍ଶନ 5ଟା ସମୟରୁ ବନ୍ଦ ରହିବ। ଆଉ 5ଟା ପରେ ଆପଣ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆଉ ଏପଟେ ରତ୍ନଭଣ୍ଡାରର ଅବସ୍ଥିତି ଯାହା ଚାଲିଛି, ସିଂହଦ୍ୱାର ମଧ୍ୟ ଭିଡ଼ ରହୁଛି। ତେବେ ଯାଉ ଚାରମାଳ ବନ୍ଧା ପାଇଁ ନଡ଼ିଆ, ତାଳ, ଇଏ ସବୁ ତାଳ ଶେଣୀ, ତାଳଗଡ଼, ତାଳ ଶେଣୀ ସବୁ ଆସି ପହଞ୍ଚିଗଲାଣି। ଧୀରେ ଧୀରେ କେମିତି ପ୍ରସ୍ତୁତି କରାଯିବ ଆପଣମାନେ ଦେଖିବେ। ତା ମଧ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଚାରମାଳ କେମିତି ବାନ୍ଧିବେ। ଆଉ ଇଏ ଆଜି ବନ୍ଧା ହେବ ଏଠି, ୟା ପରେ ଫିଟିବ କେତେବେଳେ? ଫିଟିବ ଯେତେବେଳେ ମହାପ୍ରଭୁଙ୍କ ରଥ ଗଡ଼ିବ। ବ୍ରେକ୍ ଉପରେ ଥୁଆ ହେଇଛି କି ମୋଟା ମୋଟା ଗଡ଼ ସବୁ, ତାଳ ଗଡ଼ ମଜବୁତ। ଆଉ କାହିଁ ଅନ୍ୟ କାଠ ଆଣିଲେନି, ତାଳ ଗଡ଼ କାହିଁ ଆଣିଲେ? ନା ଅନ୍ୟ କାଠ ଗୁଡ଼ିକ ସମତଳ, ଏଥିରେ ପଳଖା ଥାଏ, ତେଣୁ ଏଥିରେ ଗୋଡ଼ ଖସିବାର ସମ୍ଭାବନା ବହୁତ କମ୍ ଥାଏ। ଚକ ଗୁଡ଼ିକ କେଡ଼େ ସୁନ୍ଦର ଦେଖୁଛନ୍ତି ଆପଣମାନେ ବଳଭଦ୍ରଙ୍କ ରଥର। ନଟବର ଠାଣି ମୂରତି ନାଚୁ ମୋର ନୟନେ, ନିବେଦନ କରେ ଏତିକି ମାତ୍ର ଛନ୍ଦା ଚରଣ। ହେ ଛନ୍ଦା ଚରଣ, ଦେଖୁଛନ୍ତି ନାକଚଣା ଦ୍ୱାର, କେତେ ଆନନ୍ଦ ମନରେ ଭକ୍ତମାନେ ମହାପ୍ରସାଦ ବୋଝରେ ଆସୁଛି। କି ଭିଡ଼, ତ ଭିଡ଼ ହବ ଆଉ, ଭଗବାନ ଯୋଉଠି ଭକ୍ତ ସେଇଠି, ଭକ୍ତ ଭଗବାନଙ୍କର ମିଳନ। ନ ହେବ ନିର୍ଦ୍ଦୟ ପ୍ରଭୁ ହେ ଏହି ଜନ ପ୍ରତି, ନେବ ଅନ୍ତକାଳେ ନିଶ୍ଚୟ ବୈକୁଣ୍ଠ ପ୍ରଣତି। ମହାପ୍ରଭୁ ଆଜି ଯେଉଁମାନେ ଇଏ ଯାତ୍ରା, ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଯେଉଁମାନେ ଏ ଯାତ୍ରାକୁ ଦର୍ଶନ କରୁଥିବେ, ଏଥିରେ ନିଶ୍ଚିତ ଭାବରେ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। କାରଣ ଏ ଯେଉଁ ଗୁଣ୍ଡିଚା ଯାତ୍ରାଟି ବାସ୍ତବରେ ରାତିକ ପାଇଲେ ବାହୁଡ଼ା ଯାତ୍ରା, କିନ୍ତୁ ଏହା ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ବାସ୍ତବରେ ନବମୀ ସନ୍ଧ୍ୟା ଦର୍ଶନ ଆଜି, ଏବଂ ଏଇ ଯେଉଁ ଗୁଣ୍ଡିଚା ନାମକରଣ କରାଯାଇଛି, ଏଥିରେ ଯଦି ଆମେ ଦେଖିବା ତାହେଲେ ଡକ୍ଟର ହରେକୃଷ୍ଣ ମହତାବଙ୍କ ମତରେ ଗୁଣ୍ଡିଚା ଖୁବ୍ ସମ୍ଭବତଃ ଗୁଡ଼ିସା ଶବ୍ଦର ପରିଣତି। ଗୁଡ଼ିସା ଶବ୍ଦରୁ ଗୁଣ୍ଡିଚା ଶବ୍ଦ ଆସିଛି। ତାଙ୍କ ମତରେ ଡକ୍ଟର ହରେକୃଷ୍ଣ ମହତାବ କୁହନ୍ତି, ଗୁଡ଼ିସା ହେଉଛି ଗୋଟିଏ ଦ୍ରାବିଡ଼ ଶବ୍ଦ ଏବଂ ତେଲୁଗୁ ଭାଷାରେ ଏହାର ଅର୍ଥ ହେଉଛି କୁଟୀର। ତାମାନେ ଗୁଣ୍ଡିଚା ବାଡ଼ି, ତା ଭିତରେ କୁଟୀର, ଆରେ ଫାର୍ମ ହାଉସ୍। ଆମେ ଯେମିତିକା ଗୋଟେ ଅଲଗା ସବୁ ଜାଗାରେ ଫାର୍ମ ହାଉସ୍ କରିଥାଏ, ସେମିତି ମହାପ୍ରଭୁଙ୍କର ଇଏ ହେଉଛି ଫାର୍ମ ହାଉସ୍ ଆଉ କ'ଣ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହେବା ସମୟରେ ଓଡ଼ିଶାର ଆଦିମ ଅଧିବାସୀମାନଙ୍କ ମଧ୍ୟରେ ଦ୍ରାବିଡ଼ ଭାଷା ପ୍ରଚଳିତ ଥିଲା। ଚକାନୟନ, ଚକାନୟନ, ଚକାନୟନକୁ ପତିତ କେହି, ପତିତ ମାନେ ଚକାନୟନକୁ ଦେଖିଲେ ଉଦ୍ଧାର ପାଇଯାଆନ୍ତି, ଉଦ୍ଧାର ପାଇଯାଆନ୍ତି। କାରଣ ଆମେ ସମସ୍ତେ ପତିତ, କେବଳ ଏକମାତ୍ର ମହାପ୍ରଭୁ ହିଁ ହେଉଛନ୍ତି ପାବନ, ତାଙ୍କ ବ୍ୟତୀତ ଆଉ ପାବନ କେହି ନୁହନ୍ତି। ଯେତେବେଳେ କଥା ଆସିଛି ତତ୍କାଳୀନ ସମୟରେ ଜଗନ୍ନାଥକୁ ମନ୍ଦିରରୁ ରଥରେ ନିଆଯାଇ ଅନ୍ୟ ଗୋଟେ କୁଟୀର ବା ଅସ୍ଥାୟୀ ବାସସ୍ଥଳୀରେ ରଖାଯାଉଥିଲା ଏବଂ ସେଇ ସମୟରେ ଗୁଡ଼ିସା ଭାବରେ କଥା କଥିତ ହେଉଥିଲା। ଆପଣ ଦେଖୁଛନ୍ତି ଯେଉଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସାମ୍ନାରେ କେଡ଼େ ସୁନ୍ଦର ତାଳଗଡ଼ ସବୁ ପଡ଼ିଛି। ଏଠି ଚାରମାଳ କଥା ଆସିଛି, ଅନେକ କଥା ଆସିଛି।
ଏଇ ଯେଉଁ ଚାର ମାଳ ନଡ଼ିଆ ତାଳ ଗଡ଼ ଗୁଡ଼ିକ ପଡ଼ିଛି, ଏ ତାଳ ଗଡ଼କୁ ନେଇକରି ଭଲ କଥା ଆସେ। କ'ଣ ଆସେ ନା, ଯେତେବେଳେ ମହାପ୍ରଭୁ ଶ୍ରୀରାମ ବାଳିକି ବଧ କରିବା ପାଇଁ ବା ମୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଲେ ସୁଗ୍ରୀବଙ୍କୁ, ସୁଗ୍ରୀବ ଲୁଚିକି ଥିଲେ, କାରଣ ବାଳି ଆଗକୁ ଯିଏ ଯିବ ସିଏ ତାର ବଳ ସବୁ ହରଣ, ଅଧେ ବଳ ହରଣ କରି ନେଇଯିବ। ତେଣୁ ସୁଗ୍ରୀବ ମନରେ ସେ ଭୟ, କାରଣ ସେ ଆଶୀର୍ବାଦ ପାଇଛି, ବର ପାଇଛି। କିନ୍ତୁ ଭଗବାନ ଯେତେବେଳେ କହିଲେ ମିତ୍ର, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ବାহ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ବନ୍ଦାପନା କରିବା ପାଇଁ ସଖୀମାନେ ରହିଛନ୍ତି। ମହାପ୍ରଭୁ ଆସନ୍ତୁ, ଆମେ ବନ୍ଦାପନା କରିବୁ, ଇଏ ପ୍ରସ୍ତୁତି ହେଇଗଲେଣି। ଏପଟେ ମୃଦଙ୍ଗ କିଏ ବଜେଇବା, ଖୋଳ କୀର୍ତ୍ତନ ବଜେଇବା, ନୃତ୍ୟଭଙ୍ଗୀ ସ୍ଥଳୀର ଅପ୍ସରାମାନେ ରହିଛନ୍ତି। ମହାପ୍ରଭୁ ଆସିଲା ବେଳେ ତାଙ୍କ ପ୍ରସ୍ତୁତି ହେଇକିରି ଗାଈ ପଟା ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଲାଗିଛି। ଋଷି ପଟାରେ ସେପଟକୁ ଋଷି ପଟା, ଇଏ ହେଉଛି ଗାଈ ପଟା ଏ ଲାଗିଛି। ତାପରେ ଏଥିରେ ଅଛି ହଂସ ପଟା। ଇଏ ପଟା ସବୁ ଆପଣ ଦେଖୁଛନ୍ତି ରଥର। ମହାପ୍ରଭୁଙ୍କର ପ୍ରଭା ବା ସିଂହାସନ ଯେଉଁଠି ଅଛି। ତେଣୁ ଏଠି ପ୍ରତି ସ୍ତମ୍ଭରେ, ପ୍ରତି ଖୁମ୍ବରେ, ପାଖରେ ପାଖରେ ଇଏ ରଥ ଗୋଟିକ ଯାକ ଦେବତୁଲ୍ୟ, ଦେବମୟ। ତେଣୁ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଓଡ଼ିଶା ଇତିହାସରେ ଗୁଡ଼ିଶା ଶବ୍ଦ ଏବଂ ଏ ଯେଉଁ ଭାବଟି ଗୁଡ଼ିଚା ଏବଂ ପରବର୍ତ୍ତୀ ସମୟରେ ଗୁଣ୍ଡିଚାରେ ପରିଣତ ହୋଇଥିବା କଥା ସେ ଅନୁମାନ କରିକି କହିଛନ୍ତି। ତେବେ ଆଲୋଚକ ସଚ୍ଚିଦାନନ୍ଦ ମିଶ୍ରଙ୍କ କଥାକୁ ଆସିଲେ, ସିଏ ମଧ୍ୟ ଗୁଡ଼ିଶା ଶବ୍ଦରୁ ଗୁଣ୍ଡିଚା ଶବ୍ଦ ଉତ୍ପତ୍ତି କରାଯାଇଛି ବୋଲି ସେ କହିଛନ୍ତି। କାରଣ ଆଉ ରାତିକ ପାଇଲେ ଗୁଣ୍ଡିଚା ବାଡ଼ିରୁ, ଗୁଣ୍ଡିଚା ଘରୁ ମହାପ୍ରଭୁ ବିଦାୟ ନେବେ ରାତି ପାଇଲେ। ଦୁଃଖଦ କଥା ଏଠି ବାସ୍ତବରେ ବାହୁଡ଼ିବା କଥା, ବ୍ରହ୍ମର ବାହୁଡ଼ିବା, ଜୀବର ବାହୁଡ଼ିବା, ଏ କଥାକୁ ଯଦି ଦେଖାଯାଏ ତାହେଲେ ଏପଟେ ସାରଥି କେତେ ସୌନ୍ଦର୍ଯ୍ୟମୟ ଏଠି ଦେଖୁଛନ୍ତି। ଏ ସାରଥି ପାଖରେ ଅମୁଲଟା କ'ଣ ଦେଖାଯାଉଛି? ଆଁ, ଆଇସ୍କ୍ରିମ୍। ହଁ ହଉ, ସାରଥି ଟିକେ ବଢ଼ିଆ କଥା ଇଏ। ଆଉ ଠିକ୍ ଅଛି, ଯାତ୍ରା ଦାଣ୍ଡ ବିଭିନ୍ନ ପ୍ରକାର ସବୁ କିଏ କେମିତି ତାଙ୍କ ପେଟ ପାଟଣା ପୋଷିବା ପାଇଁ ଆସୁଛନ୍ତି। ତେଣୁ ସେଠି ମଧ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଏଠି ରଥରେ କିଛି ନାହିଁ, ସେସବୁ ସେ ବାହାରେ ଅଛି, ସେ ସବୁ ବାହାରେ ଶରଧା ବାଲି ସେପଟ ସାଇଡ଼ରେ ଅଛି। ତିନି ରଥକୁ ଆପଣ ଦେଖୁଛନ୍ତି, ମଝିରେ ତାଳଧ୍ୱଜ, ଦେବଦଳନ। ତେଣୁ ଏଠି ଯେତେବେଳେ ଆଲୋଚକ ସଚ୍ଚିଦାନନ୍ଦ ମିଶ୍ର କୁହନ୍ତି ଯେ ଗୁଡ଼ିଶା ଶବ୍ଦର ଅର୍ଥ ହିଁ କୁଟୀର, ଓଡ଼ିଆ ଭାଷାରେ କୁଡ଼ିଆ ଘର ଶବ୍ଦ ବ୍ୟବହୃତ ହୋଇଥାଏ। ସେ ମଧ୍ୟ ଆହୁରି ଗୋଟେ କଥା କହିଛନ୍ତି, ଗୁଡ଼ି ଏକ ଓଡ଼ିଆ ଶବ୍ଦ, ଗୁଡ଼ିଟି ହେଉଛି ଓଡ଼ିଆ ଶବ୍ଦ। ପଶ୍ଚିମ ଓଡ଼ିଶାରେ ଇଏ ହେଉଛି ଅଧିକ ଭାବରେ ପ୍ରଚଳିତ। ପଶ୍ଚିମ ଓଡ଼ିଶାରେ ଗୋଟେ କଥା ଆସେ, ଗୁଡ଼ିର ଅର୍ଥ ମନ୍ଦିର, ଗୁଡ଼ିର ଅର୍ଥ ମନ୍ଦିର। ଆଉ ଇଏ ଦ୍ରାବିଡ଼ ଗୁଡ଼ିଶା ଶବ୍ଦରୁ ସୃଷ୍ଟି ହେଇଥାଇପାରେ କିମ୍ବା ଶୁଦ୍ଧ ଦେଶଜ ଶବ୍ଦ ହେଇପାରେ। ତେଣୁ ଓଡ଼ିଆରେ ଚା ଏକ ଦେଶଜ ତଦ୍ଧିତ ପ୍ରତ୍ୟୟ। ଯେମିତି ଶବ୍ଦ ତିନି ପ୍ରକାର। ବାহ, ଇଏ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ସାରଥି। କେହି କେହି କିଛି ମତରେ ମାତଳି, କିଛି ମତରେ ଦାରୁକ, ଦୁଇଟି ମତ ଆସେ। କାରଣ କିଏ କେଉଁ ସମୟରେ ଧାରଣ କରିଛନ୍ତି, ମାନେ ଉପସ୍ଥିତ ରହିଛନ୍ତି। ଏବେ ମହାପ୍ରଭୁଙ୍କ ରଥରେ ଦାରୁକ, ଯିଏକି ସାରଥି। ତେଣୁ ଏଠି ସବୁ ଟିକେ ଉପରେ ଦେଖୁଛନ୍ତି, ମହାରଣା ସେବକମାନେ ଉପରେ ଚଢ଼ିକି ଟିକେ ତଦାରଖ କରୁଛନ୍ତି ରଥ ଉପରେ, ଯେ କେଉଁଠି କିଛି ତ୍ରୁଟି ରହିଯାଇନି ତ। ତାପରେ ଏପଟେ ବାନ୍ଧିବେ, ଚାରମାଳ ବନ୍ଧା ହେବ। ଭୋଇ ସେବକମାନେ ଅଛନ୍ତି, ସେମାନେ ସମସ୍ତେ ଚାରମାଳ ଏପଟେ ବନ୍ଧାଯିବ, ଚାରମାଳ ବାନ୍ଧିବେ। କାରଣ କେଉଁଠି ନେଇକି କେମିତି ପହଞ୍ଚେଇବେ, ସେ କି ପ୍ରକାର ବନ୍ଧାଯିବ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା। ଏବେ ମହାପ୍ରଭୁଙ୍କ ପାହାଚ ତିଆରି ହେଉଛି, ଅସ୍ଥାୟୀ ପାହାଚ। ଯେତେବେଳେ ଇଏ ତିଆରି ହେବ ଚାରମାଳ, ତାପରେ ମହାପ୍ରଭୁ ରଥ ଉପରକୁ ଯିବେ। ରଥ ଟଣା ଘୋଡ଼ା ଯୋଚା ବେଳକୁ ଚାରମାଳଟି ଖୋଲି ଦିଆଯିବ। ସରିଲା। ପୁଣି କେତେବେଳେ ଚାରମାଳ ବନ୍ଧାଯିବ ନା ସିଂହଦ୍ୱାରେ ନୀଳାଦ୍ରି ବିଜେରେ। ଇଏ ହେଉଛି ବାହାର। ଏବେ ଗୁଣ୍ଡିଚା ମନ୍ଦିର ଭିତରେ ଚାରମାଳ ରହିଛି, କୋଠ ସୁଆଁସିଆ, ସିଏ ସବୁ ଚାରମାଳ ବାନ୍ଧିବେ ମନ୍ଦିର ଭିତରେ। ସିଂହାସନରୁ ମହାପ୍ରଭୁ ଯେତେବେଳେ ଆସିବେ ସିଧା ଆସିବେ, ତଳକୁ ଓହ୍ଲେଇକି ପୁଣି ଆସିବେନି, ସିଧା ଆସିବେ ଉପରେ ଉପରେ ଚାରମାଳ ଦେଇକି। ତେଣୁ ଏଠି ଇଏ ଚାରମାଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସିଂହଦ୍ୱାର ଦେଖୁଛନ୍ତି, ନାକଚଣା ଦ୍ୱାର ଦେଖୁଛନ୍ତି। ବଢ଼ିଆ ଦୃଶ୍ୟ। ଆଉ ମହାପ୍ରଭୁ ତମେ କେତେ ଦ୍ୱାର ବନେଇଛ ହେ? ଆଉ ମହାପ୍ରଭୁଙ୍କର ତ ସବୁଆଡ଼େ ଦ୍ୱାର, ତାଙ୍କର କ'ଣ ଅଛି କି? ତାଙ୍କ ସବୁ ଦ୍ୱାର ପୁଣି ଖୋଲା। ତେଣୁ ଏଇ ଯେଉଁ ଶବ୍ଦ ଇଏ ହେଉଛି ତିନି ପ୍ରକାର: ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର, ଗୁଣ୍ଡିଚା ବାଡ଼ି ଆଉ ଶ୍ରୀମନ୍ଦିର। ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ। ବାଡ଼ି ଭିତରେ ଗଛପତ୍ର ସବୁ ଥାଏ, ଆପଣ ଦେଖୁଛନ୍ତି ଗଛପତ୍ର ସବୁ, ତା ଆଗରେ ବଳଦେବଙ୍କର ରଥ ଆଉ ଭକ୍ତମାନଙ୍କର। ଏପଟେ ଅବଶ୍ୟ କ'ଣ ସେଠି ଆଉ ଜଣେ କିଏ ଆସିଲେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସମସ୍ତେ ଯାଇଥିଲେ ଭିତରକୁ କିଛି ଭକ୍ତମାନେ, ପୋଲିସ ବାହିନୀ ମାନେ। ଏ ରତ୍ନଭଣ୍ଡାର ଖୋଲା କାର୍ଯ୍ୟକଳାପ ଚାଲିଛି ତ, ତେଣୁ ଏଠି ସମସ୍ତ କ୍ୟାମେରା ଭାଇମାନେ ରହିଛନ୍ତି, ନ୍ୟୁଜ୍ ଚ୍ୟାନେଲ ମାନେ, ଏମାନେ ସମସ୍ତେ କ'ଣ ହେଲା କ'ଣ ନାହିଁ ସେ ଖବର ପ୍ରସାରଣ କରିବା ପାଇଁ। ଆପଣ ସିଂହଦ୍ୱାର ସାମ୍ନାରେ ଦେଖୁଛନ୍ତି ପାରା ଗୁଡ଼ିକ ଉଡ଼ି ଆସି ସତେ ଯେମିତି ସମ୍ବାଦ କ'ଣ କିଛି ଦେଉଛନ୍ତି, କିନ୍ତୁ ଏଠି ସମସ୍ତେ ସମ୍ବାଦ ଗ୍ରହଣ କରିବାକୁ ଆତୁର ହେଇକି ସମସ୍ତ ଓଡ଼ିଶାବାସୀମାନେ ଚାହିଁ ରହିଛନ୍ତି। ଆଉ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ ଅଛି, ଆପଣ ଦେଖୁଛନ୍ତି କେତେ ପ୍ରକାର ମାନେ ସମସ୍ତେ ଏଠି ପୋଲିସ ବାହିନୀ ମାନେ ଅଛନ୍ତି, କିଛି ସେମାନେ ତାଙ୍କର ମନ୍ତବ୍ୟ ପ୍ରଦାନ କରୁଛନ୍ତି, ଆପଣ ଦେଖୁଛନ୍ତି। ଆଉ ଆମର କ୍ୟାମେରା ଭାଇମାନେ ସମସ୍ତେ ସେମାନଙ୍କ ଠାରୁ କିଛି କିଛି ମନ୍ତବ୍ୟ ଗ୍ରହଣ କରୁଛନ୍ତି। ସେଇ ଦୃଶ୍ୟ ଆପଣ ସିଂହଦ୍ୱାର ଦେଖୁଛନ୍ତି। ଆଉ ଏପଟେ କ'ଣ ଦେଖୁଛନ୍ତି? ନାକଚଣା ଦ୍ୱାରରେ ଆହା କିଛି କହିଲେ ଏବଂ ସମସ୍ତେ ଆସିଲେ, ସେ ପୁଣି ତାଙ୍କର ହସି ହସିକିରି କ'ଣ ଆସୁଛନ୍ତି, ଯାହା ହଉ। ଆଉ ବାସ୍ତବରେ ଏପଟେ କିନ୍ତୁ ଆପଣ ଦେଖୁଛନ୍ତି ନାକଚଣା ଦ୍ୱାର ଟିକେ ବର୍ତ୍ତମାନ ଫାଙ୍କା। ବୋଝଟି, ଆହା, ଇଏ ବୋଝଟି କେଉଁଠି? ଇଏ ବୋଝଟି କ'ଣ ଏପଟେ ଗଲାଣି, ଗୋଟେ ବିରାଟ ବଡ଼ ବୋଝ ଶ୍ରୀମନ୍ଦିର ଭିତରକୁ। ହଉ ଯାଉ, ଏପଟେ ଗୋଟେ ବୋଝ ଯାଉଛି, ଯାଉ, ଯେତେ ବୋଝ ଯାଉଛି ଯାଉ। ଆମେ ତ ଜୀବନ ସାରା ସଂସାର ବୋଝକୁ ମୁଣ୍ଡେଇକି ଚାଲୁଛେ, ଆଉ ମହାପ୍ରଭୁଙ୍କ ମହାପ୍ରସାଦ ବୋଝ ମୁଣ୍ଡେଇବାରେ, ତେଣୁକରି ସିଏ ଗୋଟେ ଭଲ ଦୀକ୍ଷା ନେଇଛନ୍ତି, ଆମେ ମହାପ୍ରଭୁଙ୍କ ମହାପ୍ରସାଦ ବୋଝକୁ ମୁଣ୍ଡେଇବୁ, ଯାହାଫଳରେ କି ସଂସାର ବୋଝକୁ ମହାପ୍ରଭୁ ସମ୍ଭାଳନ୍ତୁ, ଆମେ ତାଙ୍କ ମହାପ୍ରସାଦ ବୋଝ ମୁଣ୍ଡେଇବୁ। ଆଉ ତେଣୁ ଏଠି ପଶ୍ଚିମ ଓଡ଼ିଶାରେ ଯେଉଁ ଅଧିକ ପ୍ରଚଳିତ ଗୁଡ଼ିର ଅର୍ଥ ହେଉଛି ମନ୍ଦିର, ଏକଥା ଦ୍ରାବିଡ଼ ଗୁଡ଼ିଶା ଶବ୍ଦରୁ ହୋଇଥାଇପାରେ ବୋଲି ନା। ଆହୁରି କିଛି କେହି ଜଣେ ଅଧିକାରୀ ଆସିଲେ ନା କ'ଣ ସମସ୍ତେ? ବାহ, ଇଏ ଦୃଶ୍ୟ ଆମେ ଦେଖୁଛେ, ସବୁ କ୍ୟାମେରା ଧରିକି କ'ଣ ସେ ସବୁ କହୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ଗୋଟିଏ ବଡ଼ ଚାଲିଛି କଥା, ଯାହାକି ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି କମିଟି ବୈଠକ ହେଇ ଆଜି ରତ୍ନଭଣ୍ଡାର ଖୋଲିବାର ଯେଉଁ ବିଧି ରହିଛି ବା ନିୟମ ରହିଛି, ଆଜି ଖୋଲିବେ ବୋଲି ପ୍ରୟାସ ଚାଲିଛି। ସେ କ'ଣ ହେଲା କ'ଣ ନାହିଁ ସେ ଖବର ଜାଣିବା ପାଇଁ ବାହାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଯେତେବେଳେ ଯେ କେହି ଭିତରୁ ଆସିଲେ ତାଙ୍କୁ ନିଶ୍ଚିତ ଭାବରେ କ୍ୟାମେରା ଭାଇମାନେ ଖବର ତାଙ୍କଠାରୁ ସଂଗ୍ରହ କରୁଛନ୍ତି। ମନ୍ଦିର ଭିତରକୁ ତ କ୍ୟାମେରାର ପ୍ରବେଶ ନାହିଁ। ତେଣୁ ଯାହା ହଉ, ଏପଟେ କିନ୍ତୁ ଭକ୍ତମାନେ ଚଳଚଞ୍ଚଳ ଅଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ରୂପକ ରତ୍ନ ପାଇବା ପାଇଁ। ଆଉ ଯିଏ ବି କଣିକାଏ ପାଇକି ସେମାନେ ସବୁ ଆସୁଛନ୍ତି ନାକଚଣା ଦ୍ୱାରରେ। ତେବେ ଆଜି ହେଉଛି ନବମୀ। ତେବେ ଏଠି ଗୋଟିଏ କଥା ଆସେ, ଯେତେବେଳେ ବାଳି ସୁଗ୍ରୀବଙ୍କ କଥା ଆସିଥିଲା, ତାଳଗଡ଼ ଆମେ ଦେଖୁଥିଲେ, ତାଳ ଆସୁ, ତାଳ କଥା ଆଲୋଚନା କରିବା, ତାଳଗଡ଼ ଆସୁ। କିନ୍ତୁ ଏବେ ତ ବର୍ତ୍ତମାନ ମହାପ୍ରଭୁ କାଳିଆ ରତ୍ନ, କଳାଧନ, କଳା ମାଣିକ ତାଙ୍କ ପାଖରେ ସମସ୍ତେ। ତଥାପି କହିଦେଉଛି, ଯେତେବେଳେ ସୁଗ୍ରୀବ ଗୋଟିଏ କଥା କହିଲେ, ଗୋଟିଏ ତୀରରେ ସାତୋଟି ବିରାଟ ବିରାଟ ଦ୍ରୁମ ତାଳ ଅଛି, ଯିଏ ମଞ୍ଜ ଧରି ଯାଇଥାଏ, ମଞ୍ଜ ଯେଉଁ ତାଳ ଗଛ ଧରି ଯାଇଥାଏ, ବଡ଼ ହେଇଯାଇଥାଏ, ଆଉ ମଞ୍ଜ ଟାଣ ହେଇଥାଏ, ତାକୁ ମାନେ କୁରାଡ଼ି ମାରିଲେ ବି ସେ ଲୁହା ଭଳିଆ କୁରାଡ଼ିକି ଫୋପାଡ଼ି ଦିଏ ତାଳ ଗଛ। ସେଥିପାଇଁ ତାଳ ଶ୍ରେଣୀ କାଳ ଯାଏ ବୋଲି କୁହାଯାଇଛି, ତାଳ ଶ୍ରେଣୀ କାଳ ଯାଏ। ଗୋଟିଏ ତୀରରେ ଏକା ସାଙ୍ଗରେ ଯିଏ ସାତଟା ଯାକ ଗଛକୁ କାଟି ପାରିବ, ସିଏ ମୋ ଭାଇ ସହିତ ଲଢ଼ିପାରିବ। ଆଉ ମହାପ୍ରଭୁ ତାଳ ଗଛକୁ କାଟିଥିଲେ। କିନ୍ତୁ ସେଦିନ ତାଳ ଗଛ ଏକଥା କହିଥିଲା ଯେ ମୋର ଦୋଷ କ'ଣ, ମୋତେ କାହିଁକି ଆପଣ ଏତେ କଷ୍ଟ ଦେଲେ? ମୁଁ ତ ବୃକ୍ଷ, ମୋତେ ବୃକ୍ଷ ଯୋନିରେ ଜନ୍ମ ତ ଆପଣ ଦେଇଛନ୍ତି, ଆପଣ କାଟିଲେ କାହିଁକି? ତାହେଲେ ମୋର କାମ କ'ଣ? ମୁଁ ବର୍ତ୍ତମାନ କ'ଣ? କିଛି ନାହିଁ, ଅପେକ୍ଷା କର। କଳିଯୁଗ ଯାହାକି ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ତୁମେମାନେ ତାଳ ଯେଉଁ ଚାରମାଳ ରୂପରେ ତମରି ଉପରେ ପାଦ ରଖିକିରି ମୁଁ ଯିବା ଆସିବା କରି ମୋ ଭକ୍ତ ମୋ ସେବକମାନେ ଯିବେ, ଯାହାର କଥା ଆସିଛି ଚାରମାଳ। ଏ ଗୋଟିଏ କଥା, କଥା ଅନେକ ପ୍ରକାର ଆସିଥାଏ। ତେବେ ଶବ୍ଦ ଯେମିତି ଆପଣ ଦେଖିଲେ, ଚା ଯେମିତି ଗୋଟେ ଦେଶଜ ତଦ୍ଧିତ ପ୍ରତ୍ୟୟ। ଶବ୍ଦ ତିନି ପ୍ରକାର, ଗୋଟିଏ ହେଲା ଦେଶଜ, ଗୋଟିଏ ହେଲା ତତ୍ସମ, ଗୋଟିଏ ହେଲା ତଦ୍ଭବ। ତତ୍ସମ ଯାହା ବେଦଭାଷ୍ୟ ନିରୁକ୍ତ, ତତ୍ସମ ବେଦଭାଷ୍ୟର କଥା, ଏବଂ ଦେଶଜ ଯାହା ନିଛକ ଗ୍ରାମୀଣ କଥାକୁ ଆସିଥାଏ। ସେଇଭଳି ଏ ଗ୍ରାମୀଣ କଥାରେ ଗୁଣ୍ଡିଚା, ଆଉ ଗୋଟିଏ ହେଉଛି ବାହୁଡ଼ା। ଏ ଦୁଇଟି ଶବ୍ଦ ରାତିକ ପାଇଲେ ଆଉ ଇଏ ଚଳଚଞ୍ଚଳ ଆପଣ ପାଇବେନି। ଏଇ ଯେଉଁ ନାକଚଣା ଦ୍ୱାରରେ ଯେଉଁ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି, ଏ ନାକଚଣା ଦ୍ୱାରର ଚଳଚଞ୍ଚଳକୁ ଆପଣ ଇଏ ରାତିକ ପାଇଲେ ଆଉ ପାଇବେନି। ପାଇବେ ନାକଚଣା ଦ୍ୱାରରେ ମହାପ୍ରଭୁଙ୍କର ଲୀଳା। ସମସ୍ତେ ଭକ୍ତମାନେ ବାହାରେ ରହିବେ, ହଁ ଭିତରକୁ ଯିବେ, ଦର୍ଶନ ପରେ ଯାଇପାରିବେ, କିନ୍ତୁ ଯେଉଁ ବାଟେ ଯାଇଥିବେ ସେଇ ବାଟେ ଆସିବେ। ନାକଚଣା ଦ୍ୱାରଟି ବନ୍ଦ ରହିବ, ଯେଉଁ ବାଟେ ଯାଇଥିବେ ସେଇ ବାଟେ ହିଁ ଆସିବେ, କିନ୍ତୁ ନାକଚଣା ଦ୍ୱାର ନୁହେଁ, ସିଂହଦ୍ୱାର ବାଟେ ଯିବେ। ପର୍ଯ୍ୟଟକମାନେ ଯିବେ, ଭିତରୁ ବୁଲିକିରି ଗୁଣ୍ଡିଚା ବାଡ଼ି ଭ୍ରମଣ କରିକିରି ଆସିବେ। ତେଣୁ ଏଠି ଯେଉଁ ଗୁଣ୍ଡିଚା ଅନ୍ତର୍ଗତ ଆଜିର ନବମୀ, ପୁଣି ଏକ ରୋଚକ କଥା ଇଏ ନବମୀ ପୁଣି ସନ୍ଧ୍ୟା ଦର୍ଶନ ଏପଟେ ମାଆଙ୍କୁ ଦେଖୁଛନ୍ତି, କାରଣ ମାଆଙ୍କୁ କଥା ଦେଇଥିଲେ। ତେଣୁ ଏଇ ଲକ୍ଷଣାକ୍ରାନ୍ତ ହେବା ଅର୍ଥରେ ଏସବୁ ଲାଗିଥାଏ ଦେଶଜ ଶବ୍ଦ। ତେଣୁ ଲକ୍ଷଣାକ୍ରାନ୍ତ ହେବା ଅର୍ଥରେ ଗୁଡ଼ିଶା ଗୁଡ଼ିଚା, ଇଏ ଗୁଡ଼ିଶାରୁ ଗୁଡ଼ିଚା ହେଇକି ଗୁଣ୍ଡିଚାରେ ପରିଣତି ହେଇଥିବା ଅସମ୍ଭବ ନୁହେଁ ବୋଲି ସଚ୍ଚିଦାନନ୍ଦ ମିଶ୍ର ମତବ୍ୟକ୍ତ କରିଛନ୍ତି। ତେବେ ଡକ୍ଟର ବେଣୀମାଧବ ପାଢ଼ୀଙ୍କର ଦାରୁଦେବତା ଗ୍ରନ୍ଥକୁ ଯଦି ଆପଣ ଦେଖିବେ, ଡକ୍ଟର ମହତାବଙ୍କ ମତକୁ ଖଣ୍ଡନ କରିକି ସିଏ କହିଛନ୍ତି ଗୁଣ୍ଡିଚା ଶବ୍ଦ ଗୁଡ଼ିଶାରୁ ଜାତ ହୋଇଥିବା ଧାରଣାକୁ ଅସ୍ୱୀକାର ମଧ୍ୟ ସେ କରିଛନ୍ତି। ଡକ୍ଟର ପାଢ଼ୀ ଗୁଣ୍ଡିଚା ଶବ୍ଦ ଗୁଡ଼ିଶାରୁ ନ ଆସି ଆଉ ଗୋଟିଏ କଥାରୁ ଆସିଛି କୁଣ୍ଡିଚା। କୁଣ୍ଡିଚା ଏ ଶବ୍ଦର ଅପଭ୍ରଂଶ ବୋଲି ଡକ୍ଟର ବେଣୀମାଧବ ପାଢ଼ୀ ଯୁକ୍ତି ଦର୍ଶାଇଛନ୍ତି। କେମିତି ଆପଣ ଦେଖିବେ, କୁଣ୍ଡିଚା ଶବ୍ଦରୁ ଗୁଣ୍ଡିଚା ଶବ୍ଦ ଆସିଛି। ଆଉ ଗୋଟିଏ କଥାରେ ଯେମିତି ଆମର ଭାରତୀୟ କିଛି ଯାଇଥିଲେ ଅଷ୍ଟ୍ରେଲିଆ, ସେଠି ତ ଭାରତୀୟମାନେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଭାରତୀୟମାନେ ଆମର ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ହଠାତ୍ ଦେଖିଲେ ଗୋଟେ ବିଚିତ୍ର ଧରଣର ଜୀବ ଯାଉଛି, ଯେଉଁ ଜୀବଟି ଯାଉଛି ଆଗ ଗୋଡ଼ ଦୁଇଟା ଛୋଟ, ପଛ ଗୋଡ଼ ବଡ଼, ଆଉ ସିଏ ଯାଉଛି, ଆଉ ବଡ଼ ତାର ବେକ ବଡ଼। ହଠାତ୍ ସେ ଜାଣିପାରିଲେନି ଇଏ କିଭଳିଆ ଜୀବ। ଆମର ବୈଜ୍ଞାନିକ ତିନି ଜଣ ଆମର ଭାରତୀୟ ଥିଲେ, ତା ପଚାରିଲେ। ସେଇଠୁ ହଠାତ୍ ଦେଖିଲେ ଗୋଟିଏ ପିଲାଟିଏ ଗାଈ ଚରାଳିଆ ପିଲା ଭଳି, ସେ ଜଣେ ମାନେ କେହି ଜଣେ ପ୍ରତିଭାନ ହେଲା, ସେ ଆସୁଛି। ତା ପଚାରିଲେ, କହିଲେ ଇଏ ଜୀବର ନାଁ କ'ଣ, ଏ ଜୀବର ନାଁ କ'ଣ? ସେ ପିଲାଟି ଅଷ୍ଟ୍ରେଲିଆନ ଭାଷାରେ ସେ ତାର କହିଲା କନଗାରୋ, କନଗାରୋ। କ'ଣ କନଗାରୋ? କନଗାରୁ। ସିଏ ତାର କହିବା ହିସାବରେ, ଅର୍ଥ ତା ଭାଷାରେ ସେ କହୁଛି ମୁଁ ଜାଣିନି ଏ ଜୀବର ନାଁଟି, ମୁଁ ଜାଣିନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜୀବର ନାଁ ଭାରତବର୍ଷରେ ହେଇଗଲା କଙ୍ଗାରୁ, ଯାହାକୁ ଆମେ କଙ୍ଗାରୁ ବୋଲି କହୁଛେ। ସେମିତି ଡକ୍ଟର ବେଣୀମାଧବ ପାଢ଼ୀଙ୍କ କହିବା ଅନୁସାରେ ଯେଉଁ ଗୁଣ୍ଡିଚା ଶବ୍ଦଟି କୁଣ୍ଡିଜା ଏ ଶବ୍ଦର ଅପଭ୍ରଂଶ। କେମିତି ନା ସୌରା ଭାଷାରେ କୁନର ଅର୍ଥ ଏବଂ ଡିଜାର ଅର୍ଥ ହେଉଛି କ'ଣ ନା ଗଣ୍ଡି। ଗଣ୍ଡି ହେଇଥିବାରୁ ଶବର ଦେବତା ଭାବରେ ପୂଜା ପାଉଥିବା ଗଣ୍ଡି ଓ ଦାରୁ ପୂଜାକୁ ଡକ୍ଟର ପାଢ଼ୀ ଗୁରୁତ୍ୱ ଦେଇଛନ୍ତି। ସିଂହଦ୍ୱାର, ଆଜି ସିଂହଦ୍ୱାର ସମସ୍ତେ ଅପେକ୍ଷା କରୁଛନ୍ତି। ବାସ୍ତବରେ ଆଜି ସମସ୍ତେ, ଆଜି ବିଶେଷ ଭାବରେ ଆଜି ଟିକେ ସମସ୍ତେ ଅପେକ୍ଷା, କାରଣ ମହାପ୍ରଭୁଙ୍କର ରତ୍ନ ନା, ମହାପ୍ରଭୁଙ୍କର ଜିନିଷ। ମହାପ୍ରଭୁ ଖୁସିରେ ରହିଲେ ଆମେ ସମସ୍ତେ ଖୁସି। ମହାପ୍ରଭୁଙ୍କର ଯେତେ ଦ୍ରବ୍ୟ ସବୁ ଭଗବାନ ଭକ୍ତମାନଙ୍କର ଭାରି ଆନନ୍ଦ।
ଏମିତି ମହାପ୍ରଭୁ ସୁନାବେଶ ହୁଅନ୍ତି ରଥ ଉପରେ। ଭକ୍ତ ସୁନାବେଶକୁ ବେଶୀ ଆସନ୍ତି, କାହିଁକି ନା ସୁବର୍ଣ୍ଣ ମଣ୍ଡିତ ଠାକୁରଙ୍କୁ ଦର୍ଶନ କରିବେ। ତେଣୁ ଡକ୍ଟର ପାଢ଼ୀଙ୍କ ମତରେ ଇଏ ଦାରୁଗଣ୍ଡି, ଏଠି କୁନ ଅର୍ଥ ଦାରୁ ଏବଂ ଡିଜାର ଅର୍ଥ ଗଣ୍ଡି। ତେଣୁ ଏ ଦାରୁଗଣ୍ଡି ବା ମାଦଳର ରୂପାନ୍ତର ଜଗନ୍ନାଥ ହୋଇଥିବାରୁ ଇଏ ଗୁଣ୍ଡିଚା ମଣ୍ଡପରେ ଗଣ୍ଡି ରୂପରେ ଉପାସିତ ହେଉଥିବା ଜଗନ୍ନାଥ ତ୍ରିମୂର୍ତ୍ତି ରୂପରେ ପ୍ରତିଷ୍ଠିତ ହେଲେ ମଧ୍ୟ ଶ୍ରୀମନ୍ଦିରରୁ ଆପଣାର ଜନ୍ମସ୍ଥାନ ସେଇ ଗଣ୍ଡି ପୂର୍ବରେ ଥିବା ସ୍ଥାନ, ଯାହା ଜନ୍ମସ୍ଥାନକୁ ସେ ଯାତ୍ରା କରୁଛନ୍ତି। କୋଉଠିକି ନା ଗୁଣ୍ଡିଚା ମନ୍ଦିରକୁ। ଏ ମତ ଅଧ୍ୟାପକ ହରପ୍ରସାଦ ମିଶ୍ରଙ୍କ ଦ୍ୱାରା ମଧ୍ୟ ସମର୍ଥିତ ହେଇଛି। କୁନ୍ ଡିଆ ଇଏ ଗୋଟେ କଥା, ପୁଣି ଗୁଣ ଡିଜା ଅର୍ଥ ଗୁଣ୍ଡି, ଗୁଣ ଡିଚା, ଇଏ ସବୁ ପ୍ରଭୃତି କ୍ରମ ପରିଣତି ମଧ୍ୟରେ ଗୁଣ୍ଡିଚା ଶବ୍ଦର ବ୍ୟୁତ୍ପତ୍ତି ବୋଲି ଶ୍ରୀ ମିଶ୍ର ଆମକୁ 1986 ମସିହା ଝଙ୍କାର 38 ବର୍ଷ ଷଷ୍ଠ ସଂଖ୍ୟାରେ ସେ ଦର୍ଶେଇଛନ୍ତି, ଯାହା ଶବ୍ଦ ଆମେ ପାଇଲେ କ'ଣ ନା ଗୁଣ୍ଡିଚା। ତେବେ ଡକ୍ଟର ଗୋପୀନାଥ ମହାପାତ୍ର ବ୍ରହ୍ମପୁରାଣରେ ଥିବା ଗୁଣ୍ଡିକା ଶବ୍ଦକୁ ବିଶ୍ଳେଷଣ କରି ଗୁଣ୍ଡିଚା ମଣ୍ଡପ ବୋଲି କହିଛନ୍ତି। ଇଏ ଆଉ ଗୋଟିଏ କଥା ଏଠି ପହଞ୍ଚିଗଲା ଯେ ବ୍ରହ୍ମପୁରାଣର କଥାରୁ ଯେ ଗୁଣ୍ଡିକା ଶବ୍ଦ ସେଠି ଅଛି, ଯାହାକୁ ଆପଣ ଦେଖିବେ ଡକ୍ଟର ଗୋପୀନାଥ ମହାପାତ୍ର ତାକୁ ଅନୁଧ୍ୟାନ କଲେ। ଆମେ ଦେଖୁଛେ ନାକଚଣା ଦ୍ୱାର, ଦେଖୁଥିଲେ ସିଂହଦ୍ୱାର, ଦୁଇଟି ଯାକ ଦ୍ୱାର, ଗୋଟିଏ ପଟେ ଗହଳ ଚହଳ, ଆଉ ଗୋଟିଏ ପଟେ ସମସ୍ତେ ସ୍ଥିର। କିନ୍ତୁ ଏପଟେ ଗହଳ ଚହଳ ଯେଉଁଠି, ଆଉ ଆଗରୁ ଆମେ କହିଛେ କହ୍ନେଇ ଲାଗି ଗାଈ ଗୁହାଳ, କହ୍ନେଇ ଯେଉଁଠି ସମସ୍ତେ ସେଇଠି। ତେଣୁ ତାଙ୍କ ମତ ଅନୁସାରେ, ଡକ୍ଟର ଗୋପୀନାଥ ମହାପାତ୍ରଙ୍କ ମତ ଅନୁସାରେ ବ୍ରହ୍ମପୁରାଣରେ ଯେଉଁ ଗୁଣ୍ଡିକା ଶବ୍ଦ ରହିଛି, ସେ ଗୁଣ୍ଡିକାର ଅର୍ଥ ହେଉଛି ଲୁଚେଇବା। ଲୁଚେଇବା। ଯଜ୍ଞବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତତ୍କାଳରେ ପଟ୍ଟବସ୍ତ୍ରରେ ଆଚ୍ଛାଦିତ କରି ରଖାଯାଇଥିବା କଥା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଏବଂ ଏହି ଆଚ୍ଛାଦନକୁ ଲୁଚେଇବା ଭାବରେ ଗ୍ରହଣ କରି ଡକ୍ଟର ମହାପାତ୍ର ଗୁଣ୍ଡିକାରୁ ଗୁଣ୍ଡିଚା ହେଇଥିବା ସମ୍ଭବ ବୋଲି ମତ ପ୍ରକାଶ କରିଛନ୍ତି, ଯାହା ଗୁଣ୍ଡିଚା ମନ୍ଦିର ଦ୍ୱାରରେ ତିନି ରଥ ଲାଗିକି ରହିଛି। ଆଉ କାଲି ମହାପ୍ରଭୁ ବାହୁଡ଼ିବେ। ଏପଟେ ଦେଖୁଛନ୍ତି 1, 2, 3, 6 ଗଡ଼ ଏଠି ପଡ଼ିଛି। ସୁଭଦ୍ରାଙ୍କ ରଥ ଆଗରେ 4ଟା ଗଡ଼ ପଡ଼ିଛି। ଜଗନ୍ନାଥଙ୍କ ରଥ ଆଗରେ ମୋତେ ଲାଗୁଛି ବୋଧେ 8ଟା ଗଡ଼ ପଡ଼ିଥିବ। ଆଉ କିଏ ପକେଇ ପାରନ୍ତି, କିନ୍ତୁ ଆଗ ପର୍ଯ୍ୟାୟ ଚାଲିଛି, ଅନୁକୂଳ ଚାଲିଛି। ଆହୁରି କେତେ ପଡ଼ିବ, ପୁଣି ଗଡ଼ ପଡ଼ିକି ତା ଉପରେ ସବୁ ଶ୍ରେଣୀ ଗୁଡ଼ିକ ପଡ଼ିବ। ତେଣୁ ଇଏ ହେଉଛି ତାଳ। ଆମର ଭଲ କଥା ଆସିଛି, ତାଲ ତମାଲ ସୁଶୋଭିତ ତୀରା। ମହାପ୍ରଭୁଙ୍କ ଶୁଖିଲା ପ୍ରସାଦ ତାଳପତ୍ର ଭୋଗେଇରେ ଯାଏ, ତାଳପତ୍ର ଭୋଗେଇ। ଆଉ ଉପନୟନରେ ଯେଉଁ ଛତା ବ୍ୟବହାର, ଏବେ ସିନା ସବୁ ଡିଜାଇନ ଛତା ଧରିଲେଣି, କିନ୍ତୁ ବାମନଙ୍କର ଛତା ସତ୍ୟ ଯୁଗରୁ, ଇଏ ବହୁ ଯୁଗରୁ ତାଳ ବୃକ୍ଷର ଉତ୍ପତ୍ତି। ଆଉ ତାଳ ବନରେ ମହାପ୍ରଭୁ ବଧ କରିଥିଲେ ତାରକାସୁରକୁ, ତେଣୁ ମହାପ୍ରଭୁଙ୍କ ରଥର ନାମ ହେଉଛି ତାଳଧ୍ୱଜ। ଏଇ ତାଳଧ୍ୱଜ ରଥ ତାଳ ସହିତ। ଆଉ ଯେଉଁମାନଙ୍କର ଗୀତ ବୋଲିବାରେ ତାଳ ସଦାବେଳେ ସମାନ୍ତରାଳ ରକ୍ଷା କରେ, ଯେଉଁଠି ତାଳ ନଥାଏ ତାକୁ କହନ୍ତି ବେତାଳିଆ। ଯିଏ ଗୀତ ବୋଲନ୍ତି ତାଳରେ ବୋଲନ୍ତିନି ତାକୁ କହନ୍ତି ବେତାଳିଆ। କିନ୍ତୁ ବାସ୍ତବରେ ଯେତେବେଳେ ମହାପ୍ରଭୁଙ୍କ ଭାବଭକ୍ତିରେ ଆପଣ ଆସିଯିବେ, ସେତେବେଳେ ସବୁ ତାଳ ବେତାଳ ହେଇଯିବ। ଯେମିତିକା ବିଶୋରିଲେ ସ୍ୱାହା ଆଦ୍ୟ ଅକ୍ଷର। ମହାପ୍ରଭୁଙ୍କୁ ଦେଖିକି ମୁନି ଋଷିମାନେ ଏକ ଯେତେବେଳେ ରାମ ଲକ୍ଷ୍ମଣ ଯାଉଥିଲେ ବନବାସରେ, ଆଉ ମା ଜାନକୀ ଥିଲେ, ସେତେବେଳେ ମୁନି ଋଷିମାନେ ଦେଖିକି ତାଙ୍କର ସବୁ ମନ୍ତ୍ର ଯନ୍ତ୍ର ଧ୍ୟାନ ତପସ୍ୟା ସବୁ ଭୁଲିଗଲେ। କହିଲେ ହଁ, ଏ ଯେଉଁ ନାରୀଟି ଯାଉଛି ତାଙ୍କୁ ବରଣ କରୁଛି, କେଡ଼େ ଭାଗ୍ୟବତୀ ନୁହେଁ। ଯଦିଓ ମା ଜାନକୀଙ୍କ ସାମ୍ନାରେ ଅହଲ୍ୟାଙ୍କୁ କୁହାଯାଇଥିଲା ଇଏ ହେଉଛନ୍ତି ଗୋଡ଼ଘଷା ପଥର। ମା ଜାନକୀଙ୍କ ଗୋଡ଼ଘଷା ପଥର ସହିତ ତୁଳନା କରାଯାଇଛି ଜାନକୀଙ୍କୁ, ଏକଥା କହିଥିଲେ। ଜାନକୀଙ୍କର ଗୋଡ଼ଘଷା ପଥରକୁ ଯୋଗ୍ୟ ବୋଲି କହିଥିଲେ ଅହଲ୍ୟାଙ୍କ ସୌନ୍ଦର୍ଯ୍ୟରେ। ନିଜେ ମହାପ୍ରଭୁ ଯାହାକୁ କହୁଛନ୍ତି ଇଏ ହେଉଛନ୍ତି କେତେ ସୁନ୍ଦର ନୁହନ୍ତି, ବହୁତ ସୁନ୍ଦର ଅହଲ୍ୟା, ଯାହାକୁ ଇନ୍ଦ୍ର ମୋହିତ ହୋଇଥିଲେ। ଏଠି ବିଭିନ୍ନ କଥା ଆସିଛି।
ତେବେ ଯାହା ହଉ ନା କାହିଁକି, ସୂର୍ଯ୍ୟ ମୋହିତ ହୋଇଥିଲେ, ଏସବୁ ଅନେକ କଥା ଆସିଛି। ତେବେ କଥାଟି ଏଠି ଆସିଛି, ଯେଉଁଠି ମହାପ୍ରଭୁ କହୁଛନ୍ତି ଯେ ଇଏ କେତେ ସୁନ୍ଦର ନୁହନ୍ତି, ସେଠି ମହାପ୍ରଭୁ ଗୁରୁଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଆସୁଛି ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ଗୁରୁ ବିଶ୍ୱାମିତ୍ର କହିଲେ, ତମେ ୟାଙ୍କୁ ଦେଖିକି ସୁନ୍ଦର କହୁଛ, ଏବେ ଆମେ ଯେଉଁ ଜାଗାକୁ ଯିବା ସେଠି ଯାହାକୁ ତମେ ଦେଖିବ ତାଙ୍କ ଗୋଡ଼ ଘଷା ପଥରକୁ ଇଏ ଯୋଗ୍ୟ। ତାମାନେ ସୀତା କେତେ ସୁନ୍ଦର ନୁହନ୍ତି, ମା ଜାନକୀ। ଆଚ୍ଛା, ସୀତାଙ୍କ କଥା ସୁନ୍ଦରର କଥା ଆସିଲା, ଆମେ ସୁନ୍ଦର କଥା ଦେଖୁଛେ, ସୀତା ହେଲେ ସୁନ୍ଦର, ଭଲ କଥା। ସୁନ୍ଦର କାଣ୍ଡରେ ଚାରୋଟି ସୁନ୍ଦରଙ୍କ କଥା ଆସିଛି, ଯେମିତି ସୁନ୍ଦରେ ସୁନ୍ଦରୀ ସୀତା, ଶ୍ରୀରାମ ସର୍ବସୁନ୍ଦରମ। ତେବେ ସେଇ ଜାନକୀ ମହାରାଣୀ ଯାଉଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କ ସାଙ୍ଗରେ, ସେଠି ମୁନି ଋଷିମାନେ ଦେଖିକି କ'ଣ କହୁଛନ୍ତି ଯେ ଆମକୁ ଭଗବାନ ନାରୀ କରିଦିଅନ୍ତେନି, ଇଏ ନାରୀ କୋଉ ଜନ୍ମରେ କେତେ ତପସ୍ୟା କରିଥିଲା, ଏଇ ପ୍ରଭୁଙ୍କୁ ପାଇଛି। ଦଶରଥ ସୁକୃତ ଧରେ ବୈଦେହୀ। ଏଠି ମାନେ ଦଶରଥଙ୍କ ସୁକୃତରୁ ଭଗବାନ ଶ୍ରୀରାମଙ୍କର ଜନ୍ମ, ଶ୍ରୀରାମଙ୍କୁ ପାଇଲେ। ଦଶରଥ ସୁକୃତ ରାମ ସନେଇ ଜନକ ସୁକୃତ ଧରେ ବୈଦେହୀ। ଜନକଙ୍କ ସୁକୃତ ସେ ବୈଦେହୀକି ପାଇଛନ୍ତି, ମା ଜାନକୀଙ୍କୁ। ବୈଦେହୀକି ପାଇଥିବାରୁ ସିଏ ରାମଙ୍କୁ ପାଇଛନ୍ତି। ଏଠି କେତେ ଗୁରୁତର କଥା। ତେଣୁ ଯେତେବେଳେ ମୁନି ଋଷିମାନେ ମହାପ୍ରଭୁଙ୍କୁ ଦେଖିଲେ, ସେତେବେଳେ ଗୋଟିଏ କଥା କହିଲେ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ। ମାନେ ସବୁ ବେସୁରା ବେପତୁ ସ୍ୱରଭଙ୍ଗ ସବୁ ପ୍ରକାର, ବହିବା ତୁମ୍ବିକୁ ଉରୁରେ ଲାଇ। ମାନେ ସେ କ'ଣ କଲେ, ମାନେ ବିସରିଲେ ସ୍ୱାହା ଆଦ୍ୟ ଅକ୍ଷର, ବିସରିଲେ ସ୍ୱାହା ଆଦ୍ୟ ଅକ୍ଷର। ଅର୍ଥ ଏଭଳି ଭାବରେ ସେ ସବୁ ଉଚ୍ଚାରିତ ହେଲେ, ଯେଉଁ ସ୍ୱାହା ଆଦ୍ୟ ଅକ୍ଷର ଅର୍ଥ ସ୍ୱାହାର ସ୍ୱାହା, ଆର ପ୍ରଥମ ଦୁଇଟି ଅକ୍ଷର ଇଏ, ପ୍ରଥମ ଅକ୍ଷର ସ୍ୱା, ସେ ସ୍ୱାକୁ ହାରିଗଲେ ହା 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 ଏମିତି ଖାଲି ହା ହା ହବାରେ ଲାଗିଲେ। ତେଣୁ ଏଠି ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଇଏ କଥାକୁ ଯେମିତି ଆସିଛି, ତେଣୁ ଏଠି ମହାପ୍ରଭୁ ହେଉଛନ୍ତି ସର୍ବସୁନ୍ଦର ଠାକୁର। ତେଣୁ ଗୁଣ୍ଡିକା ଶବ୍ଦରୁ ଗୁଣ୍ଡିଚା ହେଇଥିବା ସମ୍ଭବ ବୋଲି ମଧ୍ୟ ପ୍ରକାଶ କରାଯାଇଛି। କିନ୍ତୁ ଆହୁରି ଗୋଟେ କଥା, ଶ୍ରୀଯୁକ୍ତ ପଙ୍କଜ ସାହୁ ସେତୁବନ୍ଧ ନିର୍ମାଣ କାଳରେ ଶ୍ରୀରାମଚନ୍ଦ୍ରଙ୍କୁ ଗୋଟିଏ ମୂଷିକ ସାହାଯ୍ୟ କରିଥିବା ପ୍ରସଙ୍ଗକୁ ଆଧାର କରିକି ଗୁଣ୍ଡୁଚି ମୂଷା ଶବ୍ଦ ଆପଣ ଦେଖିଲେ, ଯେଉଁ ଗୁଣ୍ଡିଚା ଶବ୍ଦ, ସେଠି ଗୁଣ୍ଡିଚା ନାମକରଣର ତାତ୍ପର୍ଯ୍ୟ ସିଏ ବ୍ୟକ୍ତ କରିଛନ୍ତି। ଶ୍ରୀ ସାହୁ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଲଙ୍କା କଟକରୁ ସୀତା ଉଦ୍ଧାର ପାଇଁ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କଲାବେଳେ ଏକ ପ୍ରକାର ମୂଷା ନିଜ ସୀମିତ ଶକ୍ତି ଅନୁସାରେ ସାହାଯ୍ୟ କରିଥିବା ତା ସମସ୍ତେ ଜାଣିଛନ୍ତି, ଏବଂ ଶ୍ରୀରାମ ସ୍ନେହରେ ତା ଦେହରେ ଯେଉଁ ଆଙ୍ଗୁଳି ଚାଳନା କରିଥିଲେ, ସେଇ ସ୍ନେହର ସନ୍ତକ ସ୍ୱରୂପ ସେ ଅଙ୍ଗୁଳି ଚିହ୍ନ ତା ଦେହରେ ରହିଗଲା। ଆପଣ ଦେଖୁ, ଆହା, ଏପଟେ ତା ରଥ କାଲି ରଥ ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ ଆସିଲେ। ଆଉ ଆପଣ ଆଶ୍ଚର୍ଯ୍ୟ କଥା ଦେଖିବେ ଜୀବନରେ ଗୋଟେ, କାଲି ବାହୁଡ଼ିବେ, ବାହୁଡ଼ା ଦିଅଁ। କେମିତି ବାହୁଡ଼ିବେ? ଗୋଟେ ବିଲକୁ ଆପଣ ହଳ କରିବାକୁ ନେବେ, ସେ ହଳ ଦିଟା ଯୋଚି ଦେବେ, ହଳୁଆ ଯିବ, ସେ ଗଲାବେଳକୁ ଭାରି ଧୀରେ ଧୀରେ ଯିବେ। ସେ ଜାଣିଛନ୍ତି ଆମକୁ ସେଠି ଯାଇକରି ହଳ କରିବାକୁ ପଡ଼ିବ, ଭିଡ଼ା ହେବ, ଆମେ ବନ୍ଧା ହେବ, ବେକରେ ପଡ଼ି ଲୁହା ଫାଳ ଲାଗିବ, ଆମେ ଭିଡ଼ା ହେବ। ଏପଟେ କ'ଣ ଆଜି କିଛି ମନ୍ତବ୍ୟ, ପୁଣି କେହି ଜଣେ ଆସିଲେ ଆଉ କିଛି ମନ୍ତବ୍ୟ ଦେଉଛନ୍ତି। ହଉ, ଯାହା ଦେଉଛନ୍ତି ଆମେ ପଛରେ ଜାଣିବା। ଆଉ ଚାଲନ୍ତୁ, ଆଉ ଟିକେ ପଛକୁ ଚାଲନ୍ତୁ। ହଁ, ସମସ୍ତେ ରହିଛନ୍ତି ପ୍ରସ୍ତୁତି ହେଇକି। ତେବେ ଯେତେବେଳେ ବଳଦକୁ ହଳ କାମ ସରିଯିବ, ଦିଟା ଯାକ ବଳଦଙ୍କୁ ଫିଟେଇ ଦେବେ, ସିଏ ମାନେ ଆଉ ବାଟରେ କୋଉଠି ରହିବେନି, ସେ ସିଧାସଳଖ ଘରକୁ ପଳେଇ ଆସିବେ। ଗଲାବେଳକୁ ଅଧିକ ସମୟ ନେବେ, ଆସିଲା ବେଳକୁ ଶୀଘ୍ର ଆସିବେ। ମାନେ କ'ଣ? ବଳଦ ଘର ମୁହାଁ ପଡ଼ିଛି ବୋଲି କହନ୍ତି। କିନ୍ତୁ ମହାପ୍ରଭୁଙ୍କ ସ୍ଥାନରେ ତାହା ଓଲଟା। କ'ଣ ଓଲଟା? ଗୁଣ୍ଡିଚା ମନ୍ଦିର ଗଲାବେଳକୁ ଭକ୍ତଙ୍କୁ ଛାଡ଼ିକି ସେ ଯାଆନ୍ତିନି, ବହୁତ ଧୀରେ ଧୀରେ 2 ଦିନ ଆପଣ ବେଳ ପଡ଼ିଲେ 2 ଦିନ ରଥ ଟଣା ଯାଇଥାଏ। ଆପଣ କେବେ ଶୁଣିଲେନି ବାହୁଡ଼ା 2 ଦିନ ଟଣା ହେଇଛି? ବାହୁଡ଼ା ଯାତ୍ରା 2 ଦିନ ଟଣା ହେଇଛି କେବେ ଶୁଣିଛନ୍ତି ନା? ସେ ଗୋଟେ ଦିନରେ ଟଣା ହେଇଯାଇଥିବ, ସେ ଗୋଟେ ଦିନରେ ରଥ ଲାଗିଯାଇଥିବ।
ସିଏ ପର କଥା। ଆପଣ ଜାଣିଛନ୍ତି ତିନିଟା ଯେଉଁ ମାଳିନୀ ନଦୀ ଥିଲା, ତିନିଟା ରଥ ଏପଟୁ ଯାଉଥିଲା, ସେପଟୁ ତିନିଟା ଥିଲା, ସେ ପ୍ରସଙ୍ଗ ଅଲଗା। ଆମେ ଜାଣିବା ଦିନଠାରୁ ଏବେ ସାଧାରଣ କଥାରେ ଆମେ ଦେଖିବା, ଆମେ କେବେ ଜାଣିବାରେ ବାହୁଡ଼ା 2 ଦିନ ହେଇନି। କାହିଁକି ନା ପ୍ରଥମତଃ ମହାପ୍ରଭୁ କଥା ଦେଇଛନ୍ତି ମହାଲକ୍ଷ୍ମୀ କି ଶୀଘ୍ର ଆସିବା ପାଇଁ, ତେଣୁ ଶୀଘ୍ର ଆସୁଛନ୍ତି। ଆସିବା ଭିତରେ ମହାଲକ୍ଷ୍ମୀ ଏପଟେ କେହି ଜଣେ ଅଧିକାରୀ ଆସିଲେଣି, ଧୀରେ ଧୀରେ ଆସୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ ଆପଣ ଦେଖୁଛନ୍ତି। ଆଉ ସିଂହଦ୍ୱାର ଖାଲି କ୍ୟାମେରା କ୍ୟାମେରା କ୍ୟାମେରା, ନିହାତି ଭାବରେ ମାନେ 1 2 3 4 ହେଲେ 15ରୁ 20 ବେଶୀ ହେବ, 20 25 କ୍ୟାମେରା କ୍ୟାମେରା ଖାଲି ଆମକୁ ଦେଖିବାକୁ ମିଳୁଛନ୍ତି। କାରଣ ଏଇଟା ସବୁଠୁ ଗୋଟେ ତାଜା ନ୍ୟୁଜ୍ ନା, ଯେଉଁଟା ଏତିକି କ୍ୟାମେରା କାହିଁକି ଆପଣ ଦେଖୁନାହାନ୍ତି ରଥ। ଆଉ ଜଣେ କିଏ ସେ ପକେଇଛନ୍ତି ଖଣ୍ଡୁଆ, କିଛି ଉଚ୍ଚପଦସ୍ଥ ଅଧିକାରୀ କେହି ଆସିଲେଣି ଯାହା ଜଣାପଡ଼ୁଛି। ମୋତେ ଲାଗୁଛି ଆଇନ ମନ୍ତ୍ରୀଙ୍କ ଭଳି ମୁଖ ଦେଖାଯାଉ, ଟିକେ ବଡ଼ ଦେଖିଲେ ଭଲ ହେଲା। ଆଇନ କେବଳ ଖାଲି ମୁଣ୍ଡଟି ତ ଦେଖାଯାଉଛି। ଆଉ ସେ ଯାହା ଆଇନ ମନ୍ତ୍ରୀ ଆସୁଛନ୍ତି, କାରଣ ଆଇନ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ, ରତ୍ନଭଣ୍ଡାର ଖୋଲିବା କାର୍ଯ୍ୟ ନୀତି ଚାଲିଛି। ତେଣୁକରି ଆଇନ ମନ୍ତ୍ରୀ ବର୍ତ୍ତମାନ କ'ଣ ଏଠି ମନ୍ତବ୍ୟ ଦେଉଛନ୍ତି ସେ କଥା ଆମେ ମଧ୍ୟ ପଛରେ ସବୁ ଆପଣ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଯାହା ହଉ, ଏପଟେ ଆମେ ଦେଖୁଛେ ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ଶବ୍ଦ ଗୁଣ୍ଡୁଚି ମୂଷା କଥାକୁ ଆସିଥିଲା, ଆଙ୍ଗୁଳି ଚିହ୍ନ ଦେଲେ। ତେଣୁ ସେ ଗୁଣ୍ଡୁଚି ମୂଷା ନାମରୁ ଜଗନ୍ନାଥଙ୍କ ପ୍ରିୟ ଯାତ୍ରା ଶ୍ରୀ ଗୁଣ୍ଡିଚା ଏବଂ ଜନ୍ମସ୍ଥାନ ଗୁଣ୍ଡିଚା ଦେବୀ ହବା ସମୀଚୀନ ବୋଲି ଶ୍ରୀଯୁକ୍ତ ପଙ୍କଜ ସାହୁ ମତ ପ୍ରକାଶ କରିଛନ୍ତି। ତେବେ ଏଠି ଆହୁରି କେତେ ମୋଡ଼ ଇତିହାସକୁ ଯଦି ଆମେ ଦେଖିବା, ଅନେକ କଥା ଆସିଛି। ସେଇଥିପାଇଁ ତ ଏଠି ଇତିହାସ ମାନେ ବାଉଳା ଚାଉଳା ହେଇଯାନ୍ତି, ବିଭିନ୍ନ ପ୍ରକାର କଥା ଆଣନ୍ତି ନା, ଆଙ୍କ କଥାରେ ଭୂଗୋଳ ନାହିଁ। ତେଣୁ ସମସ୍ତେ ନିଜ ନିଜର ମନ୍ତବ୍ୟ ପ୍ରକାଶ କରିଛନ୍ତି। ଆଉ ଯଦି ଇତିହାସରେ ଏଇଆ, ଆଉ ତାହେଲେ ପୁରାଣ ଭାଗବତ ଅଷ୍ଟାଦଶ ପୁରାଣ ତା ଭିତରେ ଭିନ୍ନତା ରହିଲେ କ'ଣ ଫରକ ଅଛି? ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି ଗୋଟେ ସୁନ୍ଦର କଥା କହନ୍ତି, ଦ ଏଟର୍ନାଲ ଚାରିଏଟର ମାନେ କ'ଣ ନା, ସେ ଯେଉଁ ଗ୍ରନ୍ଥ ଗୋଟିଏ ଏଟର୍ନାଲ ଚାରିଏଟର ଗ୍ରନ୍ଥଟି, ସେ ପ୍ରବନ୍ଧରେ ସେ ଗୁଣ୍ଡିଚା ଘରକୁ ଟେମ୍ପୋରାରୀ ସିଡ୍ ବା ଅସ୍ଥାୟୀ ଗୃହ ବୋଲି ସେ ବର୍ଣ୍ଣନା କରିଥାନ୍ତି। ଅସ୍ଥାୟୀ ଗୃହ କିମ୍ବା ଟେମ୍ପୋରାରୀ ସିଡ୍ ବା ସେଲ୍ଟର ବୋଲି ସେ ଚିହ୍ନେଇଛନ୍ତି। କଥାଟି ଆସିଛି ଏଠି, ଗୁନୁଚା ସୁନ୍ଦରୀଙ୍କ ଗୃହକୁ ଯାତ୍ରା କରିବା ହିଁ ଗୁଣ୍ଡିଚା ଯାତ୍ରା ବୋଲି ପ୍ରକାଶ ପାଉଥିବା ଅନ୍ୟ ଏକ ମତ ମଧ୍ୟ ଏଠି ମଧ୍ୟ ମାନିବାକୁ ପଡ଼ିବ ଆମକୁ। ତେଣୁ ଏଠି ଗୁଣ୍ଡିଚା କଥା ଦେଖିବେ, ଆସାମିଆ କବି ଶ୍ରୀଧର କନ୍ଦଲି ଘୁଞ୍ଚା କୀର୍ତ୍ତନ ନାମକ କେତେକ ପଦ ସେ ଲେଖିଛନ୍ତି। ଆଉ ତାଙ୍କର ଘୁଞ୍ଚା ଯେଉଁ ଗୁଣ୍ଡିଚା ଶବ୍ଦର ଅପଭ୍ରଂଶ ବୋଲି ମଧ୍ୟ କେତେ ଆମକୁ ମତ ପ୍ରକାଶ କରୁଛନ୍ତି। ତେବେ ଶ୍ରୀଧର କନ୍ଦଳୀଙ୍କ ମତରେ ସର୍ବସୁଲକ୍ଷଣୀ ଲକ୍ଷ୍ମୀଙ୍କ ଅବତାର ଯେ ଘୁଞ୍ଚା ଶ୍ରୀକୃଷ୍ଣଙ୍କର ପରମ ପ୍ରିୟା ଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ପାଇଁ ସେ ତାଙ୍କ ପାଖକୁ ଯାତ୍ରା କରିଥିଲେ। ତେଣୁ କବି ଶ୍ରୀଧର ସୁନ୍ଦର ଭାବରେ ମଧ୍ୟ ପ୍ରକାଶ କରିଛନ୍ତି, ଘୁଞ୍ଚା ନାମେ ଜିଉ ଖାନି ସର୍ବ ସୌଭାଗିନୀ, କୃଷକ କୃଷ୍ଣଙ୍କ ଦିଲନ୍ତ ବିଭା ବିଧି ମତେ ଆନି, ସର୍ବସୁଲକ୍ଷଣୀ କନ୍ୟା ଗୁଣର ଭାଣ୍ଡାର, ସାକ୍ଷାତେ ଭୈଲନ୍ତ ଯେନ ଲକ୍ଷ୍ମୀ ଅବତାର, କୃଷ୍ଣର ପରମ ପ୍ରିୟା ଘୁନୁଚା ସୁନ୍ଦରୀ, ତାହା ନଗର ରଙ୍ଗେ ପାଇଲା ଦେବ ହରି, ଅନ୍ତରରେ ତେତେ ଘୁନୁ ଚାୟ ବାର୍ତ୍ତା ହିଁ ପାଇଲା, ଆନାର ପାଖକ ଆଜି କୃଷ୍ଣ ଚଲି ଅଇଲା। ଅର୍ଥାତ୍ ଏଠି ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ଅନେକ କଥାକୁ ନେଇକି ଯେତେବେଳେ ଆଜି ଲୋକଲୋଚନକୁ ଆସିଛି, ସମସ୍ତଙ୍କ କଥାକୁ ଏଥିରେ ସହମତ ଆସେ। କାରଣ ସର୍ବ ସମନ୍ୱୟର ଠାକୁର ସମସ୍ତଙ୍କୁ ଯିଏ ଯାହା କହିଲା ଅଧିକାର ମଧ୍ୟ ଦେଇଛନ୍ତି। ତେଣୁ ଆପଣମାନେ ଏଠି ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର କେତେ ଭିଡ଼ ଅଛି, ଆଉ ଜଗନ୍ନାଥଙ୍କ ମନ୍ଦିର ପାଖରେ ଭକ୍ତ କେହି ବି ସେବକ ଏ ତ ଚାଲିଛି ରତ୍ନଭଣ୍ଡାର ସବୁ କିଛି ତଦାରଖ। ତେଣୁ ଆଉ ମାତ୍ର ଏଇ ରାତିକ ପାଇଲେ ଗୁଣ୍ଡିଚା ମନ୍ଦିରରେ ଇଏ ଭିଡ଼ ଆପଣ ନ ଦେଖିକି ଦେଖିବେ କୋଉଠି ନା ସିଂହଦ୍ୱାରରେ, ଶ୍ରୀମନ୍ଦିରରେ। ତେବେ ରାତିକ ପାଇଲେ ବାହୁଡ଼ିବେ, ବାହୁଡ଼ା ଦିଅଁ। କାଲି ଆମେ ବାହୁଡ଼ା ଯାତ୍ରା ଦେଖିବାକୁ ଆଦୌ ଭୁଲିବାନି, ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତେବେ ଆସନ୍ତୁ ଏଇ କଥାକୁ ଏଇ ଅଧମ ନିଜର ବକ୍ତବ୍ୟକୁ ସାଙ୍ଗ କରି ଅନୁରୋଧ କରିବ ପଣ୍ଡିତ ରାଜେଶ ମହାପାତ୍ର ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ।